ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍ ଡକାୟତି। ବର୍ତ୍ତମାନ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଛି ଚୋର। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ମଧୁର ନାରାୟଣ ପେଟା ଗ୍ରାମରେ ଦୁର୍ବୃତ୍ତମାନେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଛନ୍ତି। ଏଭଳି ଦୁର୍ବୃତ୍ତଙ୍କ କଳା କାରନାମା ସିସିଟିଭିରେ କଏଦ ହୋଇଥିବା ବେଳେ ଏହା ଏବେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଘରର ମାଲିକ ବ୍ୟବସାୟୀ ଟି ଲବ କୁମାର ସପରିବାର ସହ ତିରୁପତି ତିରୁମଲା ଦର୍ଶନ ପାଇଁ ଯାଇଥିଲେ। ତେବେ 17 ତାରିଖ ବିଳମ୍ବିତ ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଦୋକାନ ଘରେ ପଶି ଘରେ ରଖିଥିବା 3 ତୋଲା ଓଜନର ସୁନା, 300 ଗ୍ରାମ ରୂପା, ବଡ଼ ତମ୍ବା ପାତ୍ର ସହ ନଗଦ 1 ଲକ୍ଷ ଟଙ୍କା ଚୋରି କରି କଳାକନା ବୁଲାଇ ଚାଲିଯାଇଛନ୍ତି। ତେବେ 18 ତାରିଖ ଦିନ ଗ୍ରାମବାସୀ ଘରର ତାଲା ଭଙ୍ଗାଯିବା ଘଟଣା ଦେଖି ତିରୁପତି ଯାଇଥିବା ଲବ କୁମାର ଏବଂ ଗୁରାଣ୍ଡି ଥାନାକୁ ଖବର ଦେଇଥିଲେ। ଲବ କୁମାର ଓ ତାଙ୍କ ସପରିବାର ଗତକାଲି ନିଜ ଗ୍ରାମରେ ପହଞ୍ଚିଥିଲେ। ଆଉ ଆଜି ଏନେଇ ଗୁରାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ବୃତ୍ତମାନେ କାଣ୍ଡ ଭିଆଇବା ପାଇଁ ଯିବା ସମୟରେ ଲବ କୁମାରଙ୍କ ଘର ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛନ୍ତି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଦୁର୍ବୃତ୍ତ ସିସିଟିଭି କ୍ୟାମେରାର ଦିଗ ବଦଳାଇବା ସହ ଘରର କାନ୍ଥ ଚଢ଼ୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଚୋରମାନେ ଫେରାର ଅଛନ୍ତି।
ବେଳକୁ ତାରେ କ୍ୟାସ୍ କିଛି ନାହିଁ। ତାପରେ ଗୋଲ୍ଡ ଗୋଟେ 2 ତୋଲାରୁ 2.5 ପର୍ଯ୍ୟନ୍ତ ନାହିଁ। କ୍ୟାସ୍ ହେଇକି 90 ପର୍ଯ୍ୟନ୍ତ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନାହିଁ। ତାପରେ ସିଲଭର ଅଣ୍ଡା ଗୋଟେ ନାହିଁ। ତାପରେ ଇତ୍ତଡ଼ି ଟାପେଲ ଗୋଟେ ନାହିଁ। ଏଇଟା ହେଇକି ଆମେ ପଡ଼ିଆରେ ଚିଲର ମଧ୍ୟ ନେଇଗଲା।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।